ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଆମର 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, ଆଜି ଅନୁଗୁଳ ଜିଲ୍ଲା ତରଫରୁ ଆମେ ସବୁ ଭାଇମାନେ ଆସିଥିଲୁ। 8ଟି ବ୍ଲକର ସବୁ ଭାଇମାନେ ଆସିଥିଲୁ। ଆଜି ଜିଲ୍ଲାପାଳଙ୍କ ପାଖରେ ବର୍ତ୍ତମାନ ଦାବିପତ୍ର ଦେଇସାରିଲୁ। ବର୍ତ୍ତମାନ ଆମେ ନିଜ ନିଜ ଘରକୁ ଯାଉଛୁ। ରାଜ୍ୟ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ତରଫରୁ ମୁଁ ଏତିକି ନିବେଦନ କରୁଛି, ଆମର ରାଜ୍ୟ ସଭାପତି କିମ୍ବା ରାଜ୍ୟ କମିଟି ଯାହା କିଛି ନିଷ୍ପତ୍ତି ଦେବେ, ଆମେ ତାକୁ କଥାକୁ ସ୍ୱାଗତ କରିକି ମହାସଂଘକୁ ଆଗକୁ ନେବୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଥରେ ଥରେ କି ତିନି ଥର ଏଇଭଳିଆ ଗଡ଼େଇଲେଣି, ବର୍ଷା ହେଇଗଲାଣି। ତେଣୁ ଆମର ରାଜ୍ୟର ଭାଇମାନେ ବର୍ତ୍ତମାନ ସମଲେଶ୍ୱରୀ ମାଙ୍କଠୁ ବର୍ତ୍ତମାନ ଦଣ୍ଡବତ ଯାତ୍ରା ମୁଣ୍ଡିଆ ମାରି ମାରି ଯାଉଛନ୍ତି। ସେ ବର୍ତ୍ତମାନ ଚୌଦ୍ୱାର ହେଇଗଲାଣି, ସେ ନବୀନ ନିବାସ ପର୍ଯ୍ୟନ୍ତ ଯିବେ। ତେଣୁ ଆପଣଙ୍କ ଜରିଆରେ ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀକି ଏଇଟା ଜଣାଇ ଦେଉଛୁ। ନହେଲେ ଯଦି ସେ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ନିଜେ ଗାଡ଼ି ଚଲେଇବୁ।
ଆଗକୁ ତ ବହୁତ ଦୂର ଆପଣ ଓନର କରିବେ, ତମର କାର ଇନ୍ସୁରାନ୍ସ ତମେ ଓନର କରିବ ନା।
ଆଜ୍ଞା, ସେଟା ସରକାର ଆଜ୍ଞା କରିବା ଦରକାର। ଆମର ଲାଇସେନ୍ସ ଉପରେ ଆଜ୍ଞା, ଆମର ଲାଇସେନ୍ସ ଆଜ୍ଞା, ଆମେ ଯଦି ମରିଯାଉଛୁ, ଦୁର୍ଘଟଣା ହେଇଯାଉଛୁ, ମୋ ସ୍ତ୍ରୀ ଆଜ୍ଞା କିଛି ପାଉନି, ମୋ ଛୁଆ ଯଦି ଅଛି ଆଜ୍ଞା ଅନାଥ ହେଇଯାଉଛି। ତେଣୁ ସରକାର ଲାଇସେନ୍ସଟା ଆଜ୍ଞା ଆମକୁ ଦଉଛନ୍ତି। ସରକାର ଆମେ 15,000 ଦଉଛୁ, ତାପରେ ଆମେ
ତମେ ଆବେଦନ କରୁଛ, ତମ ସରକାର ଚଲେଇବା ଲାଇସେନ୍ସ ଦଉଛି, ତମ ଆଣି ଯାଉଛୁ ସରକାର?
ନା, ଶୁଣନ୍ତୁ।
ମାନେ ଆମ ଦେଶର ପରିବହନ ଡ୍ରାଇଭର ହାତରେ ନା ସାର୍।
ଠିକ ଅଛି, ଆପଣ ଦେଖନ୍ତୁ।
ଆଉ ଟିକେ ଆପଣ ଜଣାଇବେ। ନହେଲେ ଅନୁଗୁଳ ଜିଲ୍ଲାର ଆମର ଅଛନ୍ତି 15,000, 20,000 ଡ୍ରାଇଭର ବନ୍ଧୁ।